ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ ହୋଇଛି। ଲକଡାଉନ ଓ ଲୋକଙ୍କ ମଧ୍ୟରେ ସଚେତନତା ପାଇଁ ସଂକ୍ରମଣ କମୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରୋଗୀଙ୍କ ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବାକୁ ନିର୍ଦ୍ଦେଶ ରହିଛି। ଏହାସହ ହେଲ୍ଥ ଡେସ୍କ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଚାରୀମାନଙ୍କୁ ମାନବିକ ଦୃଷ୍ଟିଭଙ୍ଗୀ ନେଇ କାର୍ଯ୍ୟ କରିବା ସହ ଟିକାକରଣ କେନ୍ଦ୍ରରେ ସାମାଜିକ ଦୂରତା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଟିକାକରଣ କେନ୍ଦ୍ରର ସ୍ଥାନ ଓ ସମୟ ସମ୍ପର୍କରେ ପୂର୍ବରୁ ସୂଚନା ଦେବାକୁ ପରାମର୍ଶ ଦେବାକୁ କୁହାଯାଇଛି। ସେହିଭଳି କୋଭିଡରେ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ପହଞ୍ଚାଇବାକୁ ନିର୍ଦ୍ଦେଶ ଦେବା ସହ ଆସନ୍ତା 24ରୁ ଆରମ୍ଭ ହେଉଥିବା ସର୍ଭେକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ଏଥିରେ ସାମିଲ ହେବେ ପଞ୍ଚାୟତ ଓ ଗାଁ କଲ୍ୟାଣ ସମିତି। ମାସ୍କ ଯୋଗାଇ ଦେବାକୁ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଧାୟକମାନେ ଖର୍ଚ୍ଚ କରିପାରିବେ। ସେହିପରି ମିଶନ ଶକ୍ତି ଗ୍ରୁପରୁ ମାସ୍କ ସଂଗ୍ରହ କରିବାକୁ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଅକ୍ସିଜେନ୍ ବ୍ୟବସ୍ଥାର 24 ଘଣ୍ଟିଆ ତଦାରଖ କରାଯାଉଛି। ଭାରତରେ ମେ 8 ତାରିଖରେ ସର୍ବାଧିକ ପିକ୍ ଧରିଥିଲା। 4 ଲକ୍ଷ ଉପରେ ଥିବା ସଂକ୍ରମଣ ଆଜି 2,63,000ରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିବାରେ ଲାଗିଛି। ରାଜ୍ୟରେ ମେ 13 ତାରିଖରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଥିଲେ, ତା ପରଠାରୁ ଏହା କମିବାରେ ଲାଗିଛି, ଏହା କହିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପଜିଟିଭିଟି ରେଟ୍ ଗତ ସପ୍ତାହରେ 21% ଥିବାବେଳେ ଏବେ ଏହା 18%କୁ କମିଛି। ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇବା ସତ୍ତ୍ୱେ ପଜିଟିଭ୍ କମିବା ଏକ ଭଲ ସୂଚନା। ଆଗାମୀ ସପ୍ତାହ ମଧ୍ୟରେ ଟେଷ୍ଟ ସଂଖ୍ୟା 70,000କୁ ବୃଦ୍ଧି କରାଯିବ। ରାଜ୍ୟରେ ମୃତ୍ୟୁହାର 0.40ରୁ କମି 0.37ରେ ପହଞ୍ଚିଛି। ସେପରି ଗତ 15 ଦିନରେ ମୃତ୍ୟୁହାରକୁ ଲକ୍ଷ୍ୟ କଲେ ଏହା 0.16 ଅଛି, ଯାହାକି ସାରା ଭାରତରେ ସର୍ବନିମ୍ନ ଅଟେ। ରାଜ୍ୟରେ ଆଇସିୟୁ ବେଡ୍ର ସଂଖ୍ୟା ବୃଦ୍ଧି କରାଯାଇଛି ଏବଂ ଖୁବ୍ ଶୀଘ୍ର ଆଉ 368ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯିବ। ରାଜ୍ୟରେ ଆଉ ପ୍ଲାଜମା ଥେରାପି କରାଯିବ ନାହିଁ ବୋଲି ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ବୈଠକରେ ପୋଲିସ ମହାନିର୍ଦ୍ଦେଶକ ଅଭୟ ଲକଡାଉନ ଓ ବିଭିନ୍ନ କୋଭିଡ ଗାଇଡଲାଇନର ଅନୁପାଳନ ପାଇଁ ପୋଲିସର ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ଅନ୍ୟ ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 868ଟି ଟ୍ୟାଙ୍କର ଜରିଆରେ 15,912 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇଛି। ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ସଞ୍ଚାଳନ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। କୋଭିଡ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ବା କଣ୍ଟ୍ରୋଲରେ ଅଛି, ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ଆଉ ଖାସ କରି ଲୋକମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ, କାରଣ ସଚେତନତା ଯୋଗୁଁ, ଲକଡାଉନ ଯୋଗୁଁ ତାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ରିକଭରି ରେଟ୍ ବା ସୁସ୍ଥତା ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ନୂଆ ପଜିଟିଭ୍ ବାହାରୁଛନ୍ତି, ତାଠାରୁ ଯଦି କମ୍ପେୟାର କରାଯାଏ ବା ତୁଳନା କରାଯାଏ, ଦେଖିବେ କି ବର୍ତ୍ତମାନ ସମୟରେ ସୁସ୍ଥତା ହାର ମଧ୍ୟ ଅଧିକ ରହିଛି। ଏ ସମୟରେ ଗାଁରେ କିଭଳି ଭାବେ କୋଭିଡକୁ ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ଖାସ୍ ଦୃଷ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରେ ମଧ୍ୟ ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆଗଲା। ସରପଞ୍ଚକୁ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, କିଭଳି ମ୍ୟାନେଜ୍ କରାଯିବ ଗାଁରେ ସ୍ଥିତିକୁ, ତାପରେ ନଜର ରଖିଛନ୍ତି। ଖାସ୍ କରି ସେ ଯେଉଁ ବଡ଼ ବାର୍ତ୍ତା ଦେଇଛନ୍ତି କି ବର୍ତ୍ତମାନ ସମୟରେ ସମସ୍ତେ କୋଭିଡର ଗାଇଡଲାଇନକୁ ମାନିବା, କଟକଣାକୁ ମାନିବା, ଆହୁରି ସଂଖ୍ୟା କମିବ ଧୀରେ ଧୀରେ। ଓଡ଼ିଶା ବର୍ତ୍ତମାନ ଭଲ ସ୍ଥିତିରେ ଅଛି, ଭଲ ଚିତ୍ର ରହିଛି ଓଡ଼ିଶାର।